ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ଏମରେସ୍ ଲିଲିର ପ୍ଲାଣ୍ଟ। ଏକୁ ମୁଁ ଗୋଟେ ପଲିବ୍ୟାଗ୍ରେ ଲଗେଇଥିଲି, ଯାହାକି ପୁରାପୁରି ପଲିବ୍ୟାଗ୍କୁ ଫଟେଇ ସାରିଲାଣି ଏବଂ ବଲ୍ବସ୍ ଗୁଡ଼ିକ ବହୁତ ଗୁଡ଼ିଏ ନୂଆ ବେବି ବଲ୍ବସ୍ ମଧ୍ୟ ପ୍ରଡ୍ୟୁସ୍ କରିସାରିଛି। ତ ଏଇଠି ଦେଖନ୍ତୁ, ଗୋଟେ କଲାଞ୍ଚୁର ପତ୍ର ପଡ଼ିଯାଇଥିଲା, ତା ଦେହରେ ମଧ୍ୟ ଲିଫ୍ରେ କେତେ ରୁଟ୍ସ ଆସିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ କୁଣ୍ଡଟା, ସରି, ଏ ଯେଉଁ ପଲି ବ୍ୟାଗ୍ଟା ପୁରା ଫାଟି ଯାଇଛି। ତ ବର୍ତ୍ତମାନ ମୁଁ ଏକୁ ଏଥିରୁ କାଢ଼ିଦେବି ଏବଂ କାଢ଼ିକିରି ତାକୁ ନୂଆ ପଟ୍ରେ ସିଫ୍ଟ କରିଦେବି। ଆଉ ଏଇ ଗଛଟି ମୋତେ ଜଣେ ମୋର ଟିଚର୍ ଫ୍ରେଣ୍ଡ ଗିଫ୍ଟ କରିଥିଲେ। ତ ଏଇ ଗଛଟିକୁ ମୁଁ ଏବେ ଲଗେଇବି। ତ ଦେଖନ୍ତୁ, ଏଇଠି କେତେ ବଡ଼ ମେଚ୍ୟୁର୍ଡ ବଲ୍ବ ହେଇଯାଇଛି ଏବଂ ସେଟା ପୁରା ଉପରକୁ ମଧ୍ୟ ଦେଖାଯାଉଛି। ତ ଏଇ ଗଛଟାକୁ ଯଦି ଏବେ ମୁଁ କାଢ଼ି ଦେଇକିରି ଲଗେଇ ଦେଉଛି ଟିକେ, ତାହେଲେ ଗଛଟାର ଗ୍ରୋଥ୍ ଭଲ ହେବ ଆଉ ମାର୍ଚ୍ଚ ଏପ୍ରିଲ ବେଳକୁ ଏଥିରେ ଫ୍ଲାୱରିଂ ମଧ୍ୟ ଆସିଯିବ। ଏମରେସ୍ ଲିଲି ପ୍ଲାଣ୍ଟ ଗୋଟେ ବହୁତ ହାର୍ଡ଼ି ପ୍ଲାଣ୍ଟ, ବଲ୍ବସ୍ ପ୍ଲାଣ୍ଟ। ଆଉ ଏଇଟା ଏପ୍ରିଲ ମାସରେ ଯେତେବେଳେ ଟିକେ ଟିକେ ବର୍ଷା ପଡ଼େ, ସେତିକି ବେଳକୁ ଏଇଟା ଫୁଟିବା ଷ୍ଟାର୍ଟ ହେଇଯାଇଥାଏ। March and April first week ବେଳକୁ ଏଇଟା ଷ୍ଟାର୍ଟ ହେଇଯାଇଥାଏ। କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଏଇ ଯେଉଁ ବଲ୍ବ ଗୁଡ଼ାକ ଯେତେ ମେଚ୍ୟୁର୍ଡ ହେବ, ସେତେ ଶୀଘ୍ର ପ୍ଲାଣ୍ଟ ଗୁଡ଼ିକରେ ଫୁଲ ଆସିବ। ଏହାର ଫୁଲ କେମିତି ଆସିଥାଏ ନା, ଗୋଟେ ଷ୍ଟିକ୍ ବାହାରିଥାଏ ଆଉ ସେ ଷ୍ଟିକ୍ରେ 4ଟାରୁ 6ଟା ଫୁଲ ଏମିତି ହେଇଥାଏ। କିନ୍ତୁ ସାଇଡ଼୍ରେ ଦେଖିପାରୁଥିବେ ଯେ ଏ ସାଇଡ଼୍ରେ ନୂଆ ନୂଆ ବଲ୍ବ ସବୁ ବାହାରିଛି। ଏଇ ବଲ୍ବ ଗୁଡ଼ିକରେ କିନ୍ତୁ ଫୁଲ ଆସିବ ନାହିଁ, ଯେପର୍ଯ୍ୟନ୍ତ ଏ ବଲ୍ବ ଗୁଡ଼ିକ ଗୋଟେ ଗୋଟେ ପିଆଜ ସଦୃଶ ହେଇ ନଯାଇଛି। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ପିଆଜର ଆକାର, ମିଡ଼ିୟମ୍ ପିଆଜ ଆକାର ଯେତିକି ବଡ଼, ସେତିକି ବଡ଼ ଯଦି ନ ହେଇଛି, ତାହେଲେ ଏଥିରେ ଆଉ ଫୁଲ ଆସିପାରିବ ନାହିଁ। ତେଣୁକରି ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ପଲି ବ୍ୟାଗ୍ଟାକୁ କାଢ଼ି ଦେଉଛି। ପଲି ବ୍ୟାଗ୍ଟା ତ ପୁରା ଛିଣ୍ଡି ଯାଇଛି। ନର୍ସରୀ ବାଲା ବ୍ୟାଗ୍ ଥିଲା, ସେଇଥିରେ ମୁଁ ଲଗେଇ ଦେଇଥିଲି। ଆଉ ସେ ବନ୍ଧୁ ଜଣକ ଯେଉଁ ମୋତେ ଦେଇଥିଲେ, ଗୋଟେ କଡ଼ୁଆରେ ଦେଇଥିଲେ, ଯେଉଁଟାକି ମୋତେ ଲାଗିଲା ବହୁତ ଛୋଟ, ତେଣୁକରି ମୁଁ ଏକୁ ଲଗେଇ ଦେଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କେତେ ରୁଟ୍ସ ହେଇଯାଇଛି। ଆଉ ଏଇ ପଟ୍ଟିରେ ମୁଁ ସିଲେକ୍ଟ କରିଛି ଏକୁ ଲଗେଇବା ପାଇଁ 6 ଇଞ୍ଚର ୟାର ଗଭୀର ଆଉ 12 ଇଞ୍ଚର ଏହାର ଚଉଡ଼ା ଅଛି। ପ୍ଲାଷ୍ଟିକ୍ ପଟ୍ ଅଛି। ଏଇଥିରେ ମୁଁ ଆଗ ପିଟୁନିଆ ଗୋଟେ ଲଗେଇଥିଲି। ସେ ପିଟୁନିଆଟି ଖରାପ ହେଇଯିବାରୁ ମୁଁ ଏଇଟାକୁ କାଢ଼ିକି ଏଇଥିରେ ମୁଁ ଏଇ ଗଛଟାକୁ ଲଗେଇବି। ତ ଏଇ ଗଛଟିକୁ ଲଗେଇବା ପାଇଁ ମାଟି ଗୁଡ଼ାକ ଦେଖନ୍ତୁ, ଏଥିରେ ଗେଣ୍ଡାଟି ଅଛି। ଗେଣ୍ଡା ଗୁଡ଼ାକ କାଢ଼ିଦେବା ଦରକାର। ଏ ଗେଣ୍ଡା ଗୁଡ଼ାକ ଭାରି ହଇରାଣ କରନ୍ତି। କ'ଣ କରନ୍ତି ନା, ଏଇ ଯେଉଁ ପତ୍ର ଗୁଡ଼ିକ ସବୁ କାଟି ଦିଅନ୍ତି। ତେଣୁକରି ତାକୁ ମୁଁ ଏବେ କାଢ଼ି ଦେଉଛି। ଆଗ କାଢ଼ି ସାରିଲା ପରେ ହିଁ ମୁଁ କିଛି କାମ କରିପାରିବି। ତ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏଇ ଯେଉଁ ରୁଟ୍ ବଲ୍ଟା ତିଆରି ହେଇଛି, ଏକୁ ମୁଁ ଉପରୁ ଉପରୁ ଟିକେ ଖାଲି ମାଟି ଖସେଇ ଦେଉଛି, କାହିଁକିନା ୟାର ବେଶୀ ହାଇଟ୍ ତ ୟାର ନୁହଁ। ତେଣୁକରି ଖାଲି ରୁଟ୍ ଗୁଡ଼ିକ ଖସେଇ ଦେଉଛି, ଯାହାଫଳରେ ଗଛଟା ଯେତେବେଳେ ଆମେ ନୂଆ ମାଟିରେ ଲଗେଇବା, ତାହେଲେ ଗଛଟା ଯେମିତି ସେ ମାଟିଟାକୁ ଆଡ଼ପ୍ଟ କରିନେବ ବହୁତ ଶୀଘ୍ର ଭାବରେ। ତ ଏଇଠି ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ କରିକି ଖୁର୍ପି ସାହାଯ୍ୟରେ ଟିକେ ଟିକେ କରିକି କାଢ଼ି ଦେଉଛି। ଆଉ ଏଥିରେ ଯଦି ଆପଣ ଚାହାନ୍ତି, ତାହେଲେ ଏକୁ ଡିଭାଇଡ଼ କରିକି ମଧ୍ୟ ପୁରାପୁରି ଲଗେଇ ପାରିବେ। ତ ଏଥିରେ ବହୁତ ଗୁଡ଼ିଏ ବେବି ବଲ୍ବସ୍ ହେଇଛି, ତେଣୁକରି ମୁଁ ଏକୁ ଆଉ ଡିଭାଇଡ଼ କରୁନାହିଁ, ସେମିତି ହିଁ ଲଗେଇ ଦେଉଛି। ଆବଶ୍ୟକ ସ୍ଥଳରେ ଆପଣ ଏକୁ ଡିଭାଇଡ଼ କରିକି ମଧ୍ୟ ଲଗେଇ ପାରିବେ। ଏକୁ ମୋତେ ଡିଭାଇଡ଼ କଲେ ମୋତେ ଲାଗୁଛି ଏଥିରେ 20ରୁ 25ଟି ପ୍ଲାଣ୍ଟ ଏଥିରେ ବାହାରିବ, ଛୋଟ ବଡ଼ ହେଇକିରି। ବଲ୍ବ, ବଡ଼ ବଡ଼ ବଲ୍ବ ତ ମୋତେ ତିନି ଚାରିଟି ଦେଖାଯାଉଛି ଏଥିରେ, ଯେଉଁଥିରେ ମୋତେ ଲାଗୁଛି ଏଇ ବର୍ଷ ଫ୍ଲାୱରିଂ ହେଇଯିବ। କିନ୍ତୁ ଯେଉଁ ବେବି ବଲ୍ବସ୍ ଯାକ ଅଛି, ସେଗୁଡ଼ିକରେ ଜମାରୁ ଏବେ ପ୍ଲାଣ୍ଟ ତିଆରି ହେବ ନାହିଁ, ମାନେ ପ୍ଲାଣ୍ଟ ତ ହେଇଯିବ, ବଡ଼୍ସ ଆସିବ ନାହିଁ। ତ ଏଇ ପୁରୁଣା ମାଟିକୁ ମୁଁ ତଳେ ତଳେ ଦେଇଦେଉଛି। ଡ୍ରେନେଜ୍ ହୋଲ୍ ମୁଁ ଏଥିରେ ପ୍ରାୟ 10ରୁ 12ଟା ଡ୍ରେନେଜ୍ ହୋଲ୍ କରିଛି, ଯାହା କାହିଁକି ନା ଏଥିରେ ବିଲକୁଲ ବି ପାଣି ରହିବା ଦରକାର ନାହିଁ, କାହିଁକି ନା ଏଇଟା ବଲ୍ବସ୍ ପ୍ଲାଣ୍ଟ। ବଲ୍ବସ୍ ପ୍ଲାଣ୍ଟରେ ପାଣି ଅଲରେଡ଼ି ଷ୍ଟୋର୍ ହେଇକି ରହିଥାଏ। ଯେତେବେଳେ ଅଧିକ ପାଣି ଦିଆଯାଏ, ସେତେବେଳେ ରଟ୍ ହେଇଯାଏ ରୁଟ୍ ଗୁଡ଼ିକ ଆଉ ବଲ୍ବ ଗୁଡ଼ିକ ମଧ୍ୟ ରଟ୍ ହେଇଯାଏ। ଆଉ କେବଳ ଗୋଟିଏ କାରଣ ୟାର ଓଭର ୱାଟରିଂ ପାଇଁ ଏ ଗଛଟା ନଷ୍ଟ ହେଇଥାଏ। ଆକୁ ଆପଣ ଯଦି ତଳେ ଗ୍ରାଉଣ୍ଡରେ ଲଗେଇବେ, ତାହେଲେ ଇଏ ପୁରାପୁରି ମାଡ଼ିଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ମୋର ପୁରୁଣା କାଉଡଙ୍ଗ କମ୍ପୋଷ୍ଟ, ଯେଉଁଟାକୁ ମୁଁ ଭଲ ଭାବରେ ଛାଣି ଦେଇଥିଲି ଆଉ ଟିକେ ଖରାରେ ରଖିଦେଇଥିଲି ବୋଲିକି ଏମିତି ପୁରା ପାଉଁଶିଆ ରଙ୍ଗ ଦେଖାଯାଉଛି। ଆଉ ଏଥିରେ ଭଲ ଭାବରେ ମୁଁ ଟିକେ ଦେଇଦେଲି, କାଉଡଙ୍ଗ କମ୍ପୋଷ୍ଟ ଦେଇଦେଲି। ପୁରାପୁରି ଡିକମ୍ପୋଜ ହେଇଯାଇଛି ଏଇଟା। ଆଉ ଏଥିରେ କିଛି ମୁଁ ଦେଇଛି ବୋନ୍ ମିଲ୍, ଯେଉଁଟାକି ଆମର ରୁଟ୍ ଗ୍ରୋଥ୍ କରିବ, ବଲ୍ବଟାକୁ ବଢ଼େଇବ, ଗ୍ରୋଥ୍ କରିବ। ବଲ୍ବଟା ଯେତେ ବଡ଼ ହେବ, ସେତେ ଶୀଘ୍ର ଫୁଲ ଆସିବ।
ଏଥିରେ ଟିକେ ଏପ୍ସମ୍ ସଲ୍ଟ ଦେଇଛି। ଏପ୍ସମ୍ ସଲ୍ଟ ପ୍ରାୟତଃ ମୁଁ ସବୁ ଗଛରେ ଦେଇଥାଏ, କାହିଁକିନା ଏଥିରେ ପତ୍ରରେ ଯେଉଁ କ୍ଲୋରୋଫିଲ୍ କରିବା ପାଇଁ, ଫଲିଆରେ କ୍ଲୋରୋଫିଲ୍ ତିଆରି କରିବା ପାଇଁ ବହୁତ ସହଜ ହେଇଥାଏ। ତ ଏଥିରେ କିଛି ନିମ୍ ଖଲି ଦେଇଛି ବା ନିମ ପିଡ଼ିଆ ଗୁଣ୍ଡ ଦେଇଛି, ଯେଉଁଟାକି ଆମର ମାଟିରେ ଫଙ୍ଗସଟାକୁ ଠିକ୍ କଣ୍ଟ୍ରୋଲ କରି ରଖିବ। ଏଥିରେ କିଛି ଡିଏପି ଦାନା ଦେଇଛି, ଯାହାଫଳରେ ୟାର ବଲ୍ବ ବଢ଼ିବ ଏବଂ ଗଛଟା ହୃଷ୍ଟପୁଷ୍ଟ ହେବ ଏବଂ ଗଛରେ ଫୁଲ ବହୁତ ସୁନ୍ଦର ଭାବରେ ହେବ। ରଙ୍ଗଟା ମଧ୍ୟ ବହୁତ ଚଟକିଲା ରଙ୍ଗର ଆସିବ, ବହୁତ ବ୍ରାଇଟ୍ କଲର୍ର ଫୁଲ ଏଥିରେ ଆସିବ। ଯେଉଁ ବି କଲର୍ର ଫୁଲ ହେଉନା କାହିଁକି, ଟିକେ ବ୍ରାଇଟ୍ ହେଇକିରି ଆସିବ ସେ କଲର୍ଟା। ତ ଦେଖନ୍ତୁ, ଏଇଠି ମୁଁ ମଝିରେ ରଖିକିରି, ପୁରାପୁରି ପଟ୍ର ମଝିରେ ରଖିକିରି ରୁଟ୍ ବଲ୍ଟାକୁ ପୁରାପୁରି ଏମିତି ଲଗେଇ ଦେଉଛି। ଲଗେଇ ସାରିଲା ପରେ ମୁଁ ୟାର ଯେଉଁ ପତ୍ର ଗୁଡ଼ିକ ଅଛି, ତାକୁ ମୁଁ କଟ୍ କରିନେବି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ନୂଆ ନୂଆ ବଲ୍ବ ସବୁ ଏଗୁଡ଼ାକ ତିଆରି ହେଇଛି। ବହୁତ ଗୁଡ଼ିଏ ବଲ୍ବ ତିଆରି ହେଇଛି ଆଉ ଉପରେ ଗୋଟେ ବଡ଼ ମ୍ୟାଚୁର୍, ପୁରା ପିଆଜ ପରିକା ବଡ଼ ଦେଖାହେଉଛି। ସେମିତିଆ ଦରକାର ବଲ୍ବ। ଏଇ ବଲ୍ବଟି ଦେଖନ୍ତୁ, ମ୍ୟାଚୁର୍ ଅଛି। ତ ଏଇଠି ଟିକେ ସାଇଡ଼୍ରେ ଏଗୁଡ଼ା ଛୋଟ ଛୋଟ ବଲ୍ବ ଅଛି। ଟିକେ ଟିକେ ମାଟି ପୁଣି ମୁଁ କାଢ଼ି ଦେଉଛି, ଆଉ ଯାହାଫଳରେ ଏ ଗଛଟାକୁ ଲଗେଇବାରେ ସହଜ ହେବ। ଗଛର ପତ୍ର ଗୁଡ଼ିକକୁ ମୁଁ ଭଲ ଭାବରେ ଏମିତି ଧରି ଦେଉଛି ଗୋଟେ ମୁଠା କରିକିରି। ତାପରେ ଏଠି ମାଟିକୁ ଆମେ ମିଶାଇଦେବା, ଯେଉଁ ମାଟି ଗୁଡ଼ିକ ମୋର ୱିଣ୍ଟର ପ୍ଲାଣ୍ଟର ମାଟି। ତେଣୁକରି ୱିଣ୍ଟର ପ୍ଲାଣ୍ଟର ମାଟିରେ ଅଲରେଡ଼ି ବାଲି ଆଉ କୋକୋପିଟ୍ ମିଶିକି ଅଛି। ତେଣୁକରି ମୁଁ ଆଉ କୋକୋପିଟ୍ ଏଥିରେ ମିଶାଇଲି ନାହିଁ, କାହିଁକିନା ପାଣିଟା ହୋଲ୍ଡ କରିବା ପାଇଁ ମଧ୍ୟ ଏବେ ଟିକେ ଦରକାର, କାହିଁକିନା ଖରାଦିନ ଆସିଲାଣି, ତ ବହୁତ ଶୀଘ୍ର ମାଟି ଡ୍ରାଏ ହେଇଯିବ। ତେଣୁକରି ଏଥିରେ ଆଗରୁ ହିଁ କୋକୋପିଟ୍ ମିଶିକିରି ଅଛି, ତେଣୁକରି କିଛି ପ୍ରୋବ୍ଲେମ୍ ହେବ ନାହିଁ ବୋଲି ମୁଁ ଭାବୁଛି। ତଥାପି ଯଦି ଆବଶ୍ୟକ ପଡ଼େ, ଦିନକୁ ଦୁଇ ବେଳା ମଧ୍ୟ ପାଣି ଦେବାକୁ ପଡ଼ିପାରେ, କାହିଁକିନା ଖରା ପ୍ରବଳ ମାତ୍ରାରେ ଆମର ଏଠି ହେଇଥାଏ। ତ ଖରାରେ ଯଦି ମାଟି ଶୁଖିଯାଉଛି ଭଲ ଭାବରେ, ତାହେଲେ ଆମେ ପାଣି ଦୁଇଥର ମଧ୍ୟ ଦେଇପାରିବା। ନହେଲେ ଆମେ ସପ୍ତାହରେ, ସରି, ଦିନରେ ଥରେ ହିଁ ପାଣି ଦେଲେ ଠିକ୍। ଯଦି ମାଟି ରିକ୍ୱାର କରୁଛି ପାଣି, ତାହେଲେ ହିଁ ଆମେ ପାଣି ଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଗଛଟି ଏବେ ମୋର ଲାଗିଗଲାଣି। ଆଉ ଏ ଗଛଟାକୁ ଏମିତି ଜାଗାରେ ପ୍ଲେସ୍ କରିବେ ବା ରଖିବେ, ଯେଉଁଠିକି ଖରାର ଦିନଭର ଖରା, ଦିନ ତମାମର ଯେଉଁ ଖରାଟା, ମାନେ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଖରା ଏକୁ ଦେଲେ ଇଏ ଭଲ ଭାବରେ ଗ୍ରୋଥ୍ କରିଥାଏ। ଆଉ ଖରାଦିନେ ତ ଏଥିରେ ଭଲ ଭାବରେ ଫୁଲ ଫୁଟିଥାଏ, କିନ୍ତୁ ଅନ୍ୟ ଦିନମାନଙ୍କରେ ଏଥିରେ ପତ୍ର ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଇଥାଏ, ଗ୍ରିନେରୀ ଆଡ଼୍ କରିଥାଏ ଗାର୍ଡ଼େନରେ। ତ ଦେଖନ୍ତୁ, ମୁଁ ପତ୍ର ଗୁଡ଼ିକ ସବୁ ଏଥିରୁ କାଢ଼ି ଦେଉଛି, କାହିଁକିନା ଏ ପତ୍ର ଗୁଡ଼ାକ ଟିକେ ମୋତେ ହେଲ୍ଦି ଲାଗୁନାହିଁ। ତ ଏବେ ୟା ପରେ ଯେଉଁ ନୂଆ ପତ୍ର ବାହାରିବ, ସେଇ ପତ୍ର ଗୁଡ଼ିକ ବହୁତ ହେଲ୍ଦି ପତ୍ର ବାହାରିବ, ଯେଉଁଥିରେ କି ଲିଫ୍ କ୍ଲୋରୋସିସ୍ ବହୁତ ଭଲ ଭାବରେ ହେଇପାରିବ ଆଉ ଗଛ ତାର ଖାଦ୍ୟ ପ୍ରସ୍ତୁତି ମଧ୍ୟ ଭଲ ଭାବରେ କରିପାରିବ। ଦେଖନ୍ତୁ, କେତେ ଗୁଡ଼ିଏ ପତ୍ର ବାହାରି ପଡ଼ିଲା। ତ ଏଇ ପତ୍ର ଗୁଡ଼ିକ ସବୁ ଯିବ ମୋର କମ୍ପୋଷ୍ଟ ବିନ୍ରେ। ତ ଏମିତି ଗାର୍ଡ଼େନ୍ ୱେଷ୍ଟକୁ କେବେ ବି ଫୋପାଡ଼ିବେ ନାହିଁ, କମ୍ପୋଷ୍ଟ ବିନ୍ରେ ୟୁଜ୍ କରିନେବେ। ତ ଏଠି ଦେଖନ୍ତୁ, ଏ ଗଛଟି ପୁରାପୁରି ଲାଗିଗଲାଣି। ଏଥିରେ ବର୍ତ୍ତମାନ ମୁଁ ପାଣି ଦେଇଦେବି। ପାଣିରେ ନେଉଛି କ'ଣ, ଟିକେ ଫଙ୍ଗିସାଇଡ଼୍ ନେଇଯାଉଛି, କାରଣ ପୁରୁଣା ମାଟିଟା କାଳେ ଯଦି କିଛି ଫଙ୍ଗସ୍ ଥିବ, ତାହେଲେ ଫଙ୍ଗିସାଇଡ଼୍ଟା ଦେଲେ ଏଇଟା ଟିକେ ମାଟିଟା ଭଲ ରହିବ, ସୁସ୍ଥ ରହିବ। ଆଉ ଗୋଟେ କଥା କହିବି, ଏଇ ଯେଉଁ ଫଙ୍ଗିସାଇଡ଼୍ଟା ରୁଟ୍ ହରମୋନ୍ର କାମ ମଧ୍ୟ କରିଥାଏ। ତେଣୁକରି ଗଛ ଲଗାଇଲା ପରେ ଯଦି ଫଙ୍ଗିସାଇଡ଼୍ ବାଲା ଆମେ ପାଣି ଦେଉଛୁ, ତାହେଲେ ଏଇଟା ରୁଟ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ତ ଏଇ ଭାବରେ ଦେଖନ୍ତୁ, ମୁଁ ଭଲ ଭାବରେ ଟିକେ ପାଣି ଦେଇଦେଉଛି, ତାକି ଯେଉଁ ପାଣି ଗୁଡ଼ାକ ପୁରା ଉପରୁ ମାଟି, ଉପର ମାଟି ଭିଜିବା ସହିତ ତଳ ମାଟି ମଧ୍ୟ ଯେମିତି ଭିଜିଯିବ। ପ୍ରଥମ ଥର ଯେଉଁ ପାଣିଟା ଆମେ ଦେବା, ସେଟା ପୁରାପୁରି ମାଟିଟାକୁ ଭିଜାଇ ଦେବା ଦରକାର। ତାପରେ ଆମେ ଯେତେବେଳେ ନେକ୍ସଟ ଟାଇମ୍ ପାଣି ଦେବା, ସେତେବେଳେ ଚିନ୍ତା କରିକି ଦେଖିବା ଯେ ମାଟିଟା ଶୁଖିଛି କି ନାହିଁ। ମାଟିଟାକୁ ପ୍ରଥମେ ଚେକ୍ କରିବା, ତାପରେ ହିଁ ପାଣି ଦେବା। ତ ଏହିପରି ଭାବରେ ଆପଣ ଆପଣଙ୍କର ଲିଲି ଗଛକୁ ଯଦି ଅଛି, ତାହେଲେ ଏହିପରି ଭାବରେ ଲଗାନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ନର୍ସରୀରୁ ବଲ୍ବସ୍ ମିଳିଯାଉଛି, ଅନଲାଇନ୍ ବି ବଲ୍ବସ୍ ମିଳୁଛି, ତାକୁ ଆଣିକିରି ଲଗାନ୍ତୁ। ଗୋଟାଏ ଯଦି ବଲ୍ବ ଆପଣ ଲଗାଉଛନ୍ତି, ନେକ୍ସଟ ଇୟର୍ ଆପଣ ନିହାତି 5 6ଟି ଗଛ ଏକ୍ସଟ୍ରା ପାଇପାରିବେ। ତ ଏହିପରି ଭାବରେ ଗଛକୁ ଲଗାନ୍ତୁ ଏବଂ ମଝିରେ ମଝିରେ 15 ଦିନରେ ଥରେ ବା 20 ଦିନରେ ଥରେ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜରର ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ NPK 19 19 19 ଅଛି ସେମ୍ ରେସିଓରେ, ତାହେଲେ ତାକୁ ମଧ୍ୟ ଆପଣ ଲିକ୍ୱିଡ଼ ଆକାରରେ ଦେଇପାରିବେ। ତ ଆଜିକାର ଭିଡ଼ିଓଟି ବାସ୍ ଏତିକି। କେମିତି ଲାଗିଲା ନିଶ୍ଚିତ ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ଆଉ ଯଦି ଆପଣ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.